ପୂର୍ବରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ର ବିଷୟରେ ଆମେ ଆଲୋଚନା କରୁଛେ। ତା ଭିତରୁ ହସ୍ତରେଖା ବି ଆମର ଏକ ବଡ ଶାସ୍ତ୍ର। ହସ୍ତ ଆମେ ବିଶ୍ୱାସ ଅବିଶ୍ୱାସରେ ବି ପୂର୍ବରୁ ଆଲୋଚନା କରୁଛେ। ଆମେ ଏଥିରେ କାହାକୁ ବିଶ୍ୱାସ ବା ଅବିଶ୍ୱାସ ବା ବିଶ୍ୱାସ କାହାକୁ ଯେ ଦବାନି ଯେ ଆପଣ ଆମ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ। ଯୋଉଟାକୁ ଆମେ ସାଇନ୍ସ ପ୍ରୁଭ କରୁଛେ, ସେଇଟାକୁ ଆମେ ବିଶ୍ୱାସ କରୁଛେ। ଆମ ଶାସ୍ତ୍ର ଏତେ ଉଚ୍ଚରେ ଅଛି, ଯୋଉଟା କି ବିଜ୍ଞାନ ଯାଇ ପହଞ୍ଚିବା ବି କଷ୍ଟଦାୟକ। ଆମ ଶାସ୍ତ୍ର ହିଁ ଗୋଟେ ବହୁତ ବଡ ବିଜ୍ଞାନ। ତାକୁ ବୁଝିବାର ଯୋଉମାନେ ଆମେ ବୁଝିପାରୁନେ, ସେଇଟାକୁ ଆମେ କହୁଛେ ନାଇଁ, ଆମ ଶାସ୍ତ୍ର ବିଜ୍ଞାନ ସମ୍ମତ ନୁହେଁ ବା ଅନ୍ଧବିଶ୍ୱାସ। ଆମ ଶାସ୍ତ୍ରରେ କିଛି କଳୁଷିତ ପ୍ରଥା ପଶି ଆସିଛି, ତ ଆମ ଶାସ୍ତ୍ର ଆମେ ତାକୁ ପୁରେଇଛେ। ତ ତା ମାନେ ନୁହେଁ ଯେ ଆମ ଶାସ୍ତ୍ରଟି ଆମ ଶାସ୍ତ୍ର କୌଣସି ପ୍ରଥାରେ ମାନେ କଣ ନା ବନ୍ଦ ହେଇକି ନାହିଁ। ଆମ ଶାସ୍ତ୍ରଟି ବହୁତ ଉଚ୍ଚ ଶାସ୍ତ୍ର। ଛାଡନ୍ତୁ ସେ ବିଷୟରେ। ତ ଆମେ ଏବେ ଆଜି ହସ୍ତରେଖା ବା ମ୍ୟାରେଜ ଲାଇନ ବିଷୟରେ, ଆମେ ମ୍ୟାରେଜ ଲାଇନ ବା ଆମର ବିବାହ ରେଖା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ବିବାହ ରେଖା ପୂର୍ବରୁ ଆମେ ନିଶ୍ଚିନ୍ତ ଆପଣ ଯଦି ଜନ୍ମ ଜାତକ ବି ଥବ, ତାହେଲେ ଆପଣ ଦେଖିବେ ମଙ୍ଗଳ କ୍ଷେତ୍ର ବା ମଙ୍ଗଳଙ୍କର, ଆପଣ ଜନ୍ମ ଜାତକରେ ମଙ୍ଗଳଙ୍କର ପାୱାର ବା ମଙ୍ଗଳଙ୍କର ସ୍ଥିତି କେମିତି ଅଛି, ତା ସହିତ ଆପଣ ଜାୟାଧିପତିଙ୍କର ସ୍ଥିତି କେମିତି ଅଛି ବା ଜାୟା ସ୍ଥାନ ସେତେ କଳୁଷିତ ନୁହେଁ ତ। ସେମିତି ଆପଣ ଦେଖି ଶୁକ୍ର କ୍ଷେତ୍ର, ଶୁକ୍ର କେତେ ଉଚ୍ଚରେ ଅଛନ୍ତି। ଇଏ ବହୁତ ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ଯୋଉମାନେ ଭଲ ଭଲ ଆଷ୍ଟ୍ରୋଲୋଜର ଅଛନ୍ତି, ତାଙ୍କ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲେ ସେ ଆମକୁ ନିଶ୍ଚିତ ଭାବରେ ବହୁତ ଭଲ ଦିଗଦର୍ଶନ ଦେବେ। ତାପରେ ଆମେ ଯଦି ଦେଖିବା ଆମ ହସ୍ତରେଖା ବିଷୟରେ, ଯେହେତୁ ଆଜି ଆଲୋଚନା କରୁଛେ, ହସ୍ତରେଖା ଆଡକୁ ଆମେ ଆଜି ଆସିବା। ତ ହସ୍ତରେଖାରେ ମ୍ୟାରେଜ ଲାଇନ ଆମର ବୁଧଙ୍କ କ୍ଷେତ୍ର, ଯୋଉଟା କି ଆମର କାଣି ଆଙ୍ଗୁଠିର ତଳ ଭାଗଟି, ସେଠି ଆମେ ବୁଧଙ୍କ କ୍ଷେତ୍ର କହିଥାଉ। ବୁଧଙ୍କ କ୍ଷେତ୍ର ସାଇଡରେ ଆମର କିଛି ରେଖା ପଡିଥାଏ। ସେଇ ରେଖାକୁ ଆମେ ମ୍ୟାରେଜ ଲାଇନ କହିଥାଉ। ତ କେତେ କେତେ ଜଣଙ୍କର ତିନିଟା ଥାଏ, ଚାରିଟା ଥାଏ। ତ ସେମିତି ସେ ତିନି ଚାରିଙ୍କ ବାହାଘର ସେମିତି ହୁଏ ନାହିଁ। ତାଙ୍କ ଭିତରେ ସ୍ପଷ୍ଟ ଦେଖାଯାଉଥିବା ଦରକାର। ଆଉ ସେ ରେଖାଟି ଯୋଉମାନେ ହସ୍ତରେଖାର ଯୋଉମାନେ ପ୍ରାକ୍ଟିସ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ କୋଉ ରେଖାଟି ହଉଛି ମ୍ୟାରେଜ ଲାଇନ। ସେଇ ରେଖାରେ ହିଁ ଆପଣଙ୍କର ଦେଖେଇଥାଏ ଆପଣଙ୍କର ମ୍ୟାରେଜଟି ମାନେ କେତେ ଆଗକୁ ଆପଣ ଦାମ୍ପତ୍ୟ ଜୀବନ କେତେ ସୁଖମୟ ହବ। ଆପଣ ଯଦି ସେଇ ମ୍ୟାରେଜ ଲାଇନରେ ଯଦି ଛକି ଚିହ୍ନ ବି ଦେଖାଯାଇଥାଏ, ତାହେଲେ ବେଳେ ବେଳେ କଣ ନା ତାଙ୍କର ମ୍ୟାରେଜ ହୁଏନି। ବେଳେ ବେଳେ ନୁହେଁ ତ ତାଙ୍କର ଯୋଉମାନଙ୍କ ଛକି ଚିହ୍ନ ଥାଏ ମ୍ୟାରେଜ ଲାଇନ ଉପରେ, ତ ମ୍ୟାରେଜ ମାନେ ବାହାଘର ତାଙ୍କର ହୁଏ ନାହିଁ। ତ ତା ସହିତ ଆମେ ବି ଦେଖିବା ହସ୍ତରେଖାରେ ଆମର ଯଦି ଚନ୍ଦ୍ରଙ୍କ କ୍ଷେତ୍ର ବି ଉଚ୍ଚସ୍ଥ ହବା ଦରକାର, ଶୁକ୍ରଙ୍କ କ୍ଷେତ୍ର ବି ଉଚ୍ଚସ୍ଥ ହବା ଦରକାର। ଏଇଭଳିଆ ଯଦି ଆପଣଙ୍କର ବା ଶୁକ୍ରଙ୍କ ରେଖା ଯଦି ଉଚ୍ଚ ହେଇକି ରହିଥାଏ, ତାହେଲେ ଆମ ପାଇଁ ବହୁତ ସୁଖଦାୟକ ହେଇଥାଏ। ଚନ୍ଦ୍ରଙ୍କ କ୍ଷେତ୍ର ଯଦି ବି ଆମର ବି ଉଚ୍ଚ ହେଇକି ରହେ ବା ଚନ୍ଦ୍ରଙ୍କର ସ୍ଥିତି ଆମ ହସ୍ତରେଖାରେ ଯଦି ବହୁତ ବଳବାନ ହେଇକି ରହିଥାଏ, ତାହେଲେ ନିଶ୍ଚିତ ଆମର ଦାମ୍ପତ୍ୟ ଜୀବନ ଅତି ସୁଖମୟ ହୋଇଥାଏ। ତା ସହିତ ଆମେ ନିଶ୍ଚିନ୍ତ ଆମେ ହସ୍ତରେଖା ସହିତ ଆମେ ଆମର ଜନ୍ମ ରାଶି ଠାରୁ ଆରମ୍ଭ କରି ଜନ୍ମ ଲଗ୍ନ ପର୍ଯ୍ୟନ୍ତ ଜାୟା ସ୍ଥାନର ଅଧିପତି, ଏଗୁଡା ସବୁ ବିଷୟରେ ଆମେ ନିହାତି ଭାବରେ ବିଶ୍ଳେଷଣ, ମାନେ କଣ ନା ସେଗୁଡା ସବୁ ସୁଚାରୁ ଭାବରେ ସେଗୁଡା ସବୁ ଆଲୋଚନା ଆମେ କରିବା ନିହାତି ଆବଶ୍ୟକ। କଲେ ଆମର ଦାମ୍ପତ୍ୟ ଜୀବନ କେତେ ସୁଖମୟ ହବ, ଆମେ ସେ ବିଷୟରେ ଜାଣିପାରିବା। ଜୟ ଜଗନ୍ନାଥ।